ଜମୁଛେ ପଦମପୁର ଲୋକମହୋତ୍ସବ। 2 ବଛର ଉତାରୁ ଫେର୍ ଆୟୋଜନ୍ କରାଯାଇଛେ ଏନ୍ତା ଗୋଟେ ମହୋତ୍ସବର। 29 ତାରିଖନୁ ନେଇକରି ମେ 1 ତାରିଖ ତକ୍ ଲୋକ ମହୋତ୍ସବର ଆୟୋଜନ୍ କରାଯାଇଛେ ଏଠାନେ, ଯେନ୍ଠାନେ ରାଜ୍ୟ ତଥା ଜାତୀୟ ସ୍ତରର କଲାକାର ଆର୍ ଆମର ଆଂଚଳିକ୍ କଲାକାର ଭିଲ୍ ଯୋଗ ଦେବେ। ଲୋକ ମହୋତ୍ସବନେ ସାଂସ୍କୃତିକ କାର୍ଯ୍ୟକ୍ରମ 29ନୁ ଆରମ୍ଭ ହେଉଥିବାର ବେଲକେ ଇତାର ଆଗରୁ ଦୁସରା କିଛି କାର୍ଯ୍ୟକ୍ରମ ଭିଲ୍ କରାଯାଇଥିଲା। ପଦ୍ମପୁର ଲୋକ ମହୋତ୍ସବ କମିଟି ଆଡ଼ୁ ମାରାଥନ ପ୍ରତିଯୋଗିତା କରାଯାଇଥିଲା ପହେଲା ଦିନ। ଇତାରୁ ଉତାରୁ ଝୁଣ୍ଟି, ରଙ୍ଗୋଲି ଆର୍ ସଙ୍ଗୀତ ପ୍ରତିଯୋଗିତା ଭିଲ୍ ହେଇଯାଇଛେ। ଝୁଣ୍ଟି, ରଙ୍ଗୋଲି ଆର୍ ସଙ୍ଗୀତ ପ୍ରତିଯୋଗିତା ଖାଲି ମହିଳାମାନଙ୍କର ଲାଗି କରାଯାଇଥିଲା। ଏଠାନେ ବହୁତଟେ ମହିଳା ପ୍ରତିଯୋଗୀ ଏଥି ଭାଗ ନେଇଥିଲେ। କିଏ ମା ସମଲେଇଙ୍କର ରଙ୍ଗୋଲି କରିଥିଲା ତ କିଏ ପ୍ରଭୁ ଜଗନ୍ନାଥଙ୍କର, ତ ଫେର୍ କିଏ ଇ ସମାଜକେ ଗୋଟେ ମେସେଜ ଦେବାର ଉଦ୍ଦେଶ୍ୟନେ ଭିନ୍ନ ଭିନ୍ନ ଥିମ୍କେ ନେଇକରି ରଙ୍ଗୋଲି କରିଥିଲେ। ସେନ୍ତା ମହିଳାମାନେ ସୁନ୍ଦର ସୁନ୍ଦର ଝୁଣ୍ଟି ଭିଲ୍ କାଟିଥିଲେ। ଏଠାନେ 2020ନେ ପହିଲା କରି ପଦ୍ମପୁର ମହୋତ୍ସବର ଆୟୋଜନ କରାଯାଇଥିଲା, ଯେନ୍ଟାକେ କେତନି ଭଲ ପାଇବାର ମିଳିଥିବାର ଆୟୋଜକ କହେସନ୍। ଇତାରୁ ଉତାରୁ କୋଭିଡ ଲାଗି 2 ବଛର ବନ୍ଦ ପଡ଼ିଥିବାର ମହୋତ୍ସବ ଫେର୍ 2022ନେ ଆରମ୍ଭ ହେଇଛେ।
ଆଜ୍ଞା ଦେଖୁନ୍, ପ୍ରଥମ ଥର ଆମେ କରିଥିଲୁ 2020ରେ, ସେଟା ବହୁତ ସକ୍ସେସ୍ ହେଇଥିଲା, ସମସ୍ତଙ୍କର ସହଯୋଗ ରହିଥିଲା ଆଉ ସୁରୁଖୁରୁରେ ସେଟା ପଟିଥିଲା। 2021ରେ କରୋନା ଲାଗି ସେଟା ଆମେ ଲୋକ ମହୋତ୍ସବ କରି ନାଇଁ ପାରିଲୁ, କିନ୍ତୁ ଏଥର 2022ରେ କରୋନା ଟିକେ କଟକଣା କୋହଳ ହେବା ଦ୍ୱାରା ଆମେ ଦ୍ୱିତୀୟ ମହୋତ୍ସବ ଆରମ୍ଭ କରିଛୁ। ଆମର ଗଣଦୌଡ଼ ସରିଛେ, ମୀନା ବଜାର ଆରମ୍ଭ ହେଇଛେ, ଆମର ବାଣିଜ୍ୟ ମେଳା ଷ୍ଟାର୍ଟ ହେଇଗଲାନ। ସାଂସ୍କୃତିକ ଶୋଭାଯାତ୍ରା ନଗର ପରିକ୍ରମା କରବା। ତାର ବାହାରେ ଝୋଟି, ରଙ୍ଗୋଲି ଏବଂ ସଙ୍ଗୀତ ପ୍ରତିଯୋଗିତା ହେଇଛେ ମହିଳାମାନଙ୍କ ପାଇଁ, ସେଟା ବି ବହୁତ ଭଲ ଭାବରେ ହେଇଥିଲା, ସମସ୍ତେ ଯୋଗଦାନ କରିଥିଲେ। ଆଗାମୀ 29, 30, 1 ଆଉ 1 ତାରିଖ ଆମର ଲୋକ ମହୋତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଜାତୀୟ ଏବଂ ରାଜ୍ୟ ସ୍ତରର ଏବଂ ଲୋକାଲ ଟ୍ରୁପ୍ସ ଗୁଡ଼ାକ ଆସୁଛନ୍ତି ଏବଂ ସେମାନେ ଭଲ ପ୍ରଦର୍ଶନ ଦେଖେଇବେ ବୋଲି ଆମର ଆଶା।
ମେଲା ମୀନା ବଜାର ଭିଲ୍ ପଡ଼ିଛେ। ଏଠାନେ ଲୁକେ ମହୋତ୍ସବର ବନେ ଆନନ୍ଦ ନେଉଥିବାର କହିଛନ୍। ନିଜର ନିଜର ମନପସନ୍ଦର ସାମାନ ଘିନି ନେଉଛନ୍ ମେଲାନୁ। ସେନ୍ତା ଏଠାନେ ରକମ ରକମର ଖାଇବାର ଷ୍ଟଲ୍ ଭିଲ୍ ପଡ଼ିଛେ, ଯେନ୍ଠାନେ ଲୋକଙ୍କର ବନେ ଭିଡ଼ ଜମୁଛେ। ଛୁଆକର ଭିତରେ ଭିଲ୍ ବନେ ଔଷଧ ଦେଖବାର୍ ଲାଗି ମିଲିଛେ। ଦୁଲିମାନେ ଲାଗିଛେ ରକମ ରକମର, ଯେନ୍ଥିରେ ଖେଲି କୁଦିକିରି ଯାଉଛନ୍ ଛୁଆ। ସାଢ଼େ 29ରୁ ମେ 1 ତାରିଖ ତକ୍ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଥିବାରୁ ଭିଲ୍ କେତନି ଔଷଧ ସମକର ଭିତରେ ରହିଛେ। ଭିନ୍ନ ଭିନ୍ନ ଜାଗାନୁ ଆସିଥିବାର କଳାକାରଙ୍କର ପ୍ରତିଭା ଦେଖବାକେ ପାଇବେ ଏଠାନର ଲୁକେ।
ହଁ, ଏଇଟା 2 ବର୍ଷ ଲାଗି କରୋନା ଲାଗି ସବୁ କିଛି ବନ୍ଦ ଥିଲା, ତ ଏଇଟା 2 ବର୍ଷ ପରେ ଏଇଟା ମେଲା ଲାଗିছে, ବହୁତ ଭଲ ଲାଗୁଛି, ବୁଲବାର୍ ଲାଗି ଭଲ ଲାଗୁଛି, ଲୋକମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍। ଆଉ ଏନ୍ତା ପ୍ରୋଗ୍ରାମ୍ ମାନେ ହଉଥିଲେ ଭଲ ଲାଗ୍ବା। କଲଚରାଲ୍ ପ୍ରୋଗ୍ରାମ୍ ମାନେ ବି ଅଛି 29, 1, 30, 1 ତାରିଖ ଆଡ଼େ, ତ ସମସ୍ତେ ବୁଲବାର୍ ଲାଗି ଆସୁଛନ୍ ମେଲା ମାନେ। କାଲି ବି ଆସିଥିଲୁ, ଗୋଟେ ଦୁଇଟା ଦୋକାନ ମାନେ ଫିର୍ ଏକ୍ସଟ୍ରା ନୂଆ ନୂଆଟା ମାନେ ବି ବସୁଛେ।
ଆଉ ଆଜକା ଏତେ ଲୋକଙ୍କର ଗ୍ୟାଦରିଂ ଭିତରେ କରିଛୁଁ ଆଉ ବହୁତ ଭଲ ଲାଗୁଛି। ମୋର ରଙ୍ଗୋଲି କନସେପ୍ଟ ଥିଲା "A real man never rape"। ଆଉ ଝୁଟି ତ ଏଜ୍ ୟୁଜୁଆଲ୍ ଯେନ୍ତା ଘରେ କାଟସୁଁ, ମାଣବସା ବେଲେ ହେନ୍ତା କାଟିଛୁଁ।
ଲୋକକଲା ସଂସ୍କୃତିର ପ୍ରଚାର ପ୍ରସାର ହେଇପାରୁଛେ ଇଆଡ଼ୁ, ତ ଫେର୍ ବନେ ଦିନ ଉତାରୁ ଏନ୍ତା ଗୋଟେ କାର୍ଯ୍ୟକ୍ରମ ହେଉଥିବାରୁ କେତନେ ଉଷ୍ଣା କି ସମକିରର ଭିତରେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ଆମକୁ ଜଣାଉନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।